ଶିବରାତ୍ରି ପାଇଁ ଦେବଦେବ ମହାଦେବଙ୍କ ଆରାଧନା କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଶୈବପୀଠମାନଙ୍କରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଏଥିପାଇଁ ପ୍ରସିଦ୍ଧ ଶୈବ ମନ୍ଦିରଗୁଡ଼ିକ ଭକ୍ତମାନେ ଧାଡ଼ି ବାନ୍ଧି ମହାଦେବଙ୍କ ଦର୍ଶନ କରିଥିଲେ। ଆଳି ବଡ଼ଢିଅରୁ ଈଶାନେଶ୍ୱରୀ ମନ୍ଦିରରୁ ଆରମ୍ଭ କରି ପଟ୍ଟାମୁଣ୍ଡାଇ ଚନ୍ଦନନଗର ଚନ୍ଦ୍ରମୌଳି ମନ୍ଦିର ଓ କେନ୍ଦ୍ରାପଡ଼ା ସହର ଗୋପସ୍ଥିତ ଅମରେଶ୍ୱର ମହାଦେବଙ୍କ ମନ୍ଦିର ଯାଏଁ ହୋଇଉଠିଥିଲା ଚଳଚଞ୍ଚଳ। ରାତିରେ ମହାଦୀପ ଦର୍ଶନ ପରେ ଆଜି ଜାଗରରେ ବ୍ରତ ଭାଙ୍ଗିଥିଲେ ଶ୍ରଦ୍ଧାଳୁ। ଜାଗରରେ ପ୍ରଭୁ ଅମରେଶ୍ୱରଙ୍କ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତି। ଜାଗର ଅବସରରେ ମହାଦେବଙ୍କଠାରେ ବିଶେଷ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ମହାଭିଷେକ ବି ହୋଇଥାଏ। ଏହି ଅବସରରେ ମହାଦେବଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ଏ ଜାଗର, ମହାଜାଗର, ଏ ଜାଗର ବ୍ରତ ଆମେ ସମସ୍ତେ କରୁ। ଆଉ ପ୍ରତିବର୍ଷ ରାତିରେ ଏଇଠି ରହୁ, ସକାଳୁ ଆମେ ଯାଉ। ଆଉ ଏଇଠି ଆମର ହରିହର ଭେଟ ହୁଅନ୍ତି। ହେଉଛି ପ୍ରସିଦ୍ଧ ଅମରେଶ୍ୱର ମହାଦେବ, ପ୍ରସିଦ୍ଧ ମହାଦେବ। ଏଠି ହରି ଆସନ୍ତି, ହରଙ୍କ ସାଙ୍ଗରେ ଭେଟ ହେଇକି ଯାଆନ୍ତି। ଆମେ ତ ଏଠି ରହୁ, ପାତାଳ ଫୁଟା ମହାଦେବ। ତା ଦେହରେ ଆମର ଶିବ ତ ଆଜି ହଳାହଳ ବିଷପାନ କରିଛନ୍ତି। ସମସ୍ତେ ଦୀପ ଜାଳି ବଇଛନ୍ତି ଦେବୀମାନେ, ଆମେ ବି ଦୀପ ଜାଳି ବଇଛୁ। ଲକ୍ଷ୍ମୀ ଠାକୁରାଣୀ ଦୀପ ଜାଳି ବଇଛନ୍ତି, ପାର୍ବତୀ ଦୀପ ଜାଳି ବଇଛନ୍ତି, ମହାଦେବ ତ ନାହାନ୍ତି, ସେଠି ଅଛନ୍ତି। ଯେତେ ଦେବାଦେବୀ ସମସ୍ତେ ଆଜି ଦୀପ ଜାଳି ବଇଛନ୍ତି। ଆମେ ବି ଦୀପ ଜାଳି ଏଠି ରାତି ପାଇବା ଯାକେ ବସୁ।
ଆମେ ପ୍ରଭୁଙ୍କର ମହିମା ବହୁତ। ଆଉ ଯେବେଠାରୁ ଆମେ ଆସିଲୁଣି, ପ୍ରଭୁ ଆମକୁ ପୁରା ଅନେଇଛନ୍ତି। ପ୍ରଭୁଙ୍କର ଅଶେଷ ମହିମା। ଆଉ ଏ ବର୍ଷ ବି ଆମେ ବହୁତ କଷ୍ଟରେ ପଡ଼ିଯାଇଥିଲୁ, ଦୁଃଖରେ, ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି। ଆମ ପରିବାର ସମସ୍ତେ ପଡ଼ିଯାଇଥିଲୁ। ଆଉ ସେଇଥିପାଇଁ ପ୍ରଭୁଙ୍କର ମହିମା, ସେଥିପାଇଁ ପ୍ରଭୁଙ୍କ ସକାଶେ ଦୀପ ଜାଳୁଛୁ।
ଆଜି ପବିତ୍ର ଶିବରାତ୍ରି। ଏହି ଶିବରାତ୍ରିରେ ମହାପ୍ରଭୁ ଶିବଙ୍କୁ ଭକ୍ତମାନେ ଉଜାଗର ରହିକି ପ୍ରାର୍ଥନା କରିଥାନ୍ତି, ଜଣାଇଥାନ୍ତି ତାଙ୍କ ଦୁଃଖ ମୋଚନ କରିବା ପାଇଁ। ବଡ଼ ପୁଣ୍ୟ ଦିନ ଆଜି। ଦେଖିବାକୁ ଗଲେ ମହାପ୍ରଭୁ ଶିବ କେବଳ ଗୋଟିଏ ଦିନ ରାତିରେ ହିଁ ପୂଜା ପାଆନ୍ତି, ଆଜି ହିଁ, ଏବଂ ତାଙ୍କର ଅଭିଷେକ ହିଁ ଆଜି ଗୋଟିଏ ଦିନ ହୁଏ। ଆ ପରେ ଠାକୁରଙ୍କର ଅଭିଷେକ ପରେ ମହାଦୀପ ଉଠେ। ଏବଂ ଆଜି ବଡ଼ ବିଶେଷତ୍ୱ ହେଉଛି ଅମରେଶ୍ୱରଙ୍କ ପାଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଇଷ୍ଟଦେବ ପ୍ରଭୁ ସିଦ୍ଧ ବଳଦେବଜୀଉ। ଏହି ଶିବରାତ୍ରିରେ କେବଳ ହରିହର ଭେଟ ହୁଏ। ମହାପ୍ରଭୁ ସିଦ୍ଧ ବଳଦେବଜୀଉ ବିମାନରେ ଆସି ଅମରେଶ୍ୱରଙ୍କ ପାଖରେ ହରିହର ଭେଟ ହୋଇଥାନ୍ତି। ତାପରେ ସେ ପୁଣି ତାଙ୍କର ମନ୍ଦିରକୁ ପ୍ରତ୍ୟାଗମନ କରିଥାନ୍ତି। ଏହି ବିଶେଷତ୍ୱ ନେଇ ଆଜି ଭକ୍ତମାନେ ରୁଣ୍ଡ ହୋଇ ମହାପ୍ରଭୁ ଦର୍ଶନ, ଯିଏ ଦର୍ଶନ କରନ୍ତି ସେ ତାଙ୍କର କୃପା ଲାଭ କରିଥାନ୍ତି। ଏହା ହିଁ ବିଶେଷତ୍ୱ ରହିଛି। ସେଥିପାଇଁ ହଜାର ହଜାର ଭକ୍ତମାନେ ମହାପ୍ରଭୁଙ୍କୁ ଡାକିଥାନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ପାଇଥାନ୍ତି।
ମାନେ ମନ୍ଦିର ସମ୍ମୁଖରେ ଜାଗର ଦୀପ ଜାଳି ପ୍ରଭୁଙ୍କୁ ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଜାଗର ଅବସରରେ ପ୍ରଭୁ ଅମରେଶ୍ୱରୀଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କର ଏହି ବେଶ ଦର୍ଶନ କରିଥିଲେ। ପରେ ମଧ୍ୟରାତ୍ରିରେ ମହାଦୀପ ଉଠିଥିବା ବେଳେ ମହାଦୀପ ଦର୍ଶନ ପରେ ଶ୍ରଦ୍ଧାଳୁ ବ୍ରତଧାରୀମାନେ ବ୍ରତ ଭଙ୍ଗ କରିଥିଲେ।
ଏଠି ଅମରେଶ୍ୱର ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିର କିଛି ବିଶେଷ ନୀତିକାନ୍ତିରେ ଆମେ ଏଠି ଆସି ସେବାରେ ସହଯୋଗ କରୁ। ଆଉ ଯଜ୍ଞ ହୁଏ କି ଅନ୍ୟାନ୍ୟ କାର୍ଯ୍ୟ ହୁଏ, ଅଭିଷେକ ହୁଏ। ଆଜି ଆମର ଯେଉଁ ଅଷ୍ଟଶମ୍ଭୁ ତୁଳସୀ କ୍ଷେତ୍ରର, ତାଙ୍କ ଭିତରେ ଏ ଅମରେଶ୍ୱର ହେଉଛନ୍ତି ମୁଖ୍ୟ। ଆଉ ଏଠି ଅମରେଶ୍ୱରଙ୍କ ପାଖରେ ଏମିତି ବହୁ ପ୍ରାଚୀନ କାଳରୁ ଏଠି ହରିହର ଭେଟ ଆମର ଅନ୍ୟତ୍ର ଏ ତୁଳସୀ କ୍ଷେତ୍ର ଅନ୍ୟ କୌଣସି ଜାଗାରେ ହୁଏ ନାହିଁ, ଯେଉଁଟାକି ଏଠି ଏ ପରମ୍ପରା ପ୍ରଚଳିତ ଅଛି। ବଳଦେବଜୀଙ୍କ ମନ୍ଦିରରୁ ବଳଦେବଜୀଙ୍କର ଚଳନ୍ତି ବିଗ୍ରହ ଏଠିକି ଆସି ହରିହର ଭେଟ ସମ୍ପାଦନ କାର୍ଯ୍ୟ ଏଠି ହୁଏ।
ଶ୍ରୀ ସିଦ୍ଧ ବଳଦେବଜୀଉ ବିଜେ ଇଚ୍ଛାପୁର କେନ୍ଦ୍ରାପଡ଼ାର ଗର୍ବ ଗୌରବ। ତାଙ୍କ ପୀଠରେ ଜାଗର ଯାତ୍ରା ଆରମ୍ଭ ହୁଏ। ଜାଗର ଯାତ୍ରାର ପ୍ରତି ଫାଲ୍ଗୁନ ଅମାବାସ୍ୟା ଦିନ ଜାଗର ଯାତ୍ରାକୁ ବହୁତ ଭକ୍ତ ସମାଗମ କରନ୍ତି। ସେଥିରେ ହରିହର ଭେଟ ପାଇଁ ନିକଟରେ ଅମରେଶ୍ୱରଙ୍କ ନିକଟକୁ ତାଙ୍କ ବିଜେ ପ୍ରତିମା ବିମାନରେ ବିଜେ ହୋଇ ଆସନ୍ତି ଏବଂ ପ୍ରତି ବର୍ଷ ଇଏ ନିତ୍ୟ ନୈମିତିକ ଭାବେ ନୀତି ଅନୁଷ୍ଠିତ ହୁଏ।
ଇଏ ମନ୍ଦିର ସବୁଠୁ ପୁରାତନ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର। ଇଏ ହେଉଛନ୍ତି ପାତାଳ ଫୁଟି ମହାଦେବ। ଆମେ ଛୋଟ ଦିନରୁ ଏଠିକି ଆସୁଥିଲୁ। ଆଜି ମୋତେ 55 ବର୍ଷ ବୟସ ହେଲାଣି, ତଥାପି ମୁଁ ଏଠିକି ଆସୁଛି। କିନ୍ତୁ ବିଗତ ଦିନରେ ଯାହା ମୁଁ ଏଠି ସୁବିଧା ସୁଯୋଗ ଦେଖୁଥିଲି, ଆଜି ତାହାର କିଛି ଅଭାବର ଉପଲବ୍ଧି କରୁଛି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟାକେଶଙ୍କ ସହ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।